ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛେଁ। ଯେନ୍ତାକି ଆପଣମାନେ ଦେଖୁଛନ୍, ଆମର୍ ଏପିସୋଡ଼ମାନଙ୍କୁ ଜଣେ ଜଣେ ନୂଆ କଳାକାରମାନଙ୍କୁ ନେଇକରି ଆପଣମାନଙ୍କର ସାଙ୍ଗେ ଆମେ ଭେଟେଇ ଦେଉଛୁଁ। ଆଉ ଆଜ୍ ଆମେ ଠିକ୍ ସେନ୍ତା ଜଣେ ନୂଆ ଅତିଥିଙ୍କୁ ପେଇଛୁଁ, ଯିଏ ଜଣେ କବି ପ୍ରତିଭାର ଅଧିକାରୀ। ତ ତାଙ୍କର ସାଙ୍ଗେ କିଛି ସମୟ ଆମେ ଆଜ୍ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କଟାମା, ତାର ସାଙ୍ଗେ ଆଜ୍ଞାଙ୍କର ମୁହଁରୁ କିଛି କବିତା ମାନେ ବି ଶୁଣମା। ତ ଆସୁନ୍, ତାଙ୍କର ପରିଚୟ, ତାଙ୍କର ବିଷୟରେ ସବୁ ନିଜର ଆଜ୍ଞାଙ୍କର ମୁହଁରୁ ହିଁ ଆମେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛେ ଆଜ୍ଞା।
ଆଉ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା ପହଲା ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ଟିକେ ରଖିବେ, ତାପରେ ଆଗକେ ଯିମା।
ଆଜ୍ଞା, ମୋର ନାଁ ଦୁର୍ଗାଚରଣ ପ୍ରଧାନ ଆଉ ଗାଁଟା ହଉଛେ ଜାମପାଲି, ମେଲଛାମୁଣ୍ଡା ଥାନା, ବରଗଡ଼ ଜିଲ୍ଲା, ପଦମପୁର ସବ୍ ଡିଭିଜନ। ଆଉ ମୁଇଁ ବୃତ୍ତିରେ ଶିକ୍ଷକତା କର୍ସି ନୂଆପଡ଼ା ଜିଲ୍ଲାରେ। ଆଉ ଏଟା କବିତା ଲେଖାଲୁଖି କର୍ସି, କବି ହିସାବେ ଘାଏ ଘାଏ ଲେଖାଲୁଖି କର୍ସି।
ଆଜ୍ଞା, ବେଲେ ଆପଣଙ୍କର ପରିବାର ଯିଏ କିଏ କିଏ ରହୁଛନ୍?
ମୋର୍ ବାପା ବଢ଼େ କାମ କରୁଥିଲେ ଆଗଲି, ଆଉ ଚାଷ କାମ କରସନ୍। ଆଉ ମା ହାଉସ୍ ୱାଇଫ୍, ଭାଇ ପୋଷ୍ଟ ମାଷ୍ଟର ଅଛେ ସାଲେପାଲି ପୋଷ୍ଟ ଅଫିସରେ। ଆଉ ଭାଇ ଦୁଇଟା, ଆଉ ଏବେ ମୋର୍ ହାଉସ୍ ୱାଇଫ୍, ମୁଇଁ ମ୍ୟାରେଜ୍ ପର୍ସନ୍। ଆଉ ଏତ୍କି ପରିବାର, ମା ବାପା, ଭାଇ ଆଉ ମୋର୍ ୱାଇଫ୍ ଯେନ୍ଟା।
ଆଚ୍ଛା ଆଜ୍ଞା, ତ ଏଇଟା ତ ନୂଆ ବରଷ ଆସିଗଲା। ତ ନୂଆ ବରଷରେ ଆପଣଙ୍କର ଏନ୍ତା ମାନେ କବି ଲେଖନୀରୁ କିଛି ଏନ୍ତା କବିତା ମାନେ ଆସିଛି କି ନି ବର୍ତ୍ତମାନ ତ ନୂଆ ବରଷକେ ନେଇକିରି?
ଆଜ୍ଞା, ତ ଆସିଛେ ଆଜ୍ଞା। ଆଉ ମୁଇଁ ନୂଆ ବର୍ଷ ଉପରେ କବିତାଟେ ଲେଖିଥିଲି, ମୁଇଁ ଶୁନେଇଦେମି। ତ କବିତାର ନାଁ ହଉଛେ ଇ ନୂଆ ବଛରେ। ହସୁଥାରେ ମନ ମୁଲକି ହସି, ତହକ ଉସତ କବାରେ ବେଶୀ, ସେବା ମମତାର କାକର ପବନ ସବୁ ଦୁଃଖ ନେଇ ଯାଉ। ଇ ନୂଆ ବଛରେ କଅଁଲି ପତ୍ରେ ଚଲା ବାଟ ଛାଇ ଯାଉ, ତୁମର ଚଲା ବାଟ ଛାଇ ଯାଉ। ଅନ୍ଧାର ଘରଟା ଉକିଆ ହଉ, ଉଜେର ଘର ବି ସଜେଇ ହଉ, ଭାବର ମନ୍ଦିର ସମାଜ ଭିତରେ ଶାନ୍ତି ଥାପନା ହଉ। ଇ ନୂଆ ବଛରେ କଅଁଲି ପତ୍ରେ ଚଲା ବାଟ ଛାଇ ଯାଉ, ତୁମର ଚଲା ବାଟ ଛାଇ ଯାଉ। ହିଂସା ଅହଙ୍କାର ପଡ଼ୁ ଆହୁତି, ସହଯୋଗ ହେଉ ଘିଅର ବତି, ସତ୍ ଭାବନାଟା ମହ ମହ ହେଇ ଜୀବନ ମହକି ଯାଉ। ଇ ନୂଆ ବଛରେ କଅଁଲି ପତ୍ରେ ଚଲା ବାଟ ଛାଇ ଯାଉ, ତୁମର ଚଲା ବାଟ ଛାଇ ଯାଉ। ଉପର ଉପର ବଢ଼ତି ହଉ, ଯାହା ଖାଲି ଢିପ ସମାନ ହଉ, ଛନ୍ଦ କପଟର ଚେର ଘିଚି ମନ ଧର୍ମର ଜୟ ଗଉ। ଇ ନୂଆ ବଛରେ କଅଁଲି ପତ୍ରେ ଚଲା ବାଟ ଛାଇ ଯାଉ, ତୁମର ଚଲା ବାଟ ଛାଇ ଯାଉ।
ବହୁତ ସୁନ୍ଦର କବିତା ଆଜ୍ଞା। ନୂଆ ବଛରକେ ଗୋଟେ ନୂଆ କବିତାଟେ ବି ହେଇଗଲା আর ଆମର କାର୍ଯ୍ୟକ୍ରମଟା ଆଗକେ ବି ନେମା ଆମେ ନୂଆ ଏଇ କବିତା ମାଧ୍ୟମରେ ହିଁ। ତ ଏଇଟା ଏଇ ଯେନ୍ କବିତାଟେ ଲେଖୁଛନ୍, ଏଇଟା ଗୋଟେ ବହୁତ ବଡ଼ଟେ କଥା, ସହଜ କଥା ନୁହେଁ। ସେ ଏତେ ବଡ଼ ମାନେ ଗୋଟେ ଚିନ୍ତାଧାରାକେ ନିଜର ଲେଖନୀରେ ପ୍ରକାଶ କରବାରଟା, ତ ଏନ୍ତା ପରିବେଶଟେ ଆପଣ କେନ୍ତାରେ ପାଏସନ୍?
ହଁ, ବହୁତ ଧନ୍ୟବାଦ ଆଜ୍ଞା। ଯେ କାଣା ହେସି, ମୁଇଁ ଦେଖ୍ସି ସମାଜରେ ମାନେ ପଢ଼ୁଥିଲା ବେଲୁଁ ଗୋଟେ ଭାବସିଁ ସମାଜର ସବୁ ଜିନିଷ୍କେ ଆଉ ସମାଜର ଅନେକ କୋଣକେ ଦେଖ୍ସି ଯେ ଆମର୍ ସମାଜଟା ଗୋଟେ ସୂତ୍ରରେ ବାନ୍ଧି ହେଲେ ଗାଁର ଗଅଁଲି ସମାଜ ଯେନ୍ଟା ଅଛେ କେନ୍ତା ସୁନ୍ଦର ହେତା, ସେ ଉପରେ ମୁଇଁ ମାନେ ଚିନ୍ତା କର୍ସି। ସେଟା କାଗଜରେ ବି ଉତରାସିଁ। ଆଉ ଗୋଟେ କବିତାଟେ ମୁଇଁ ସେଥିର ଉପରେ ସୁନ୍ଦର ବୋଲିକରି ଗୋଟେ କବିତାଟେ ଲେଖିଥିଲି, ତାର ନାଁ ହଉଛେ ସୁନ୍ଦର। ବନ ପର୍ବତ ଝରଣା ସୁନ୍ଦର, ଧରତୀ ରାନୀର କୁଲେ, ବହ ଭୁଆସନ ଘରକେ ସୁନ୍ଦର, ମିଳିମିଶି ଦିନ ଗଲେ। ବନ ପର୍ବତ ଝରଣା ସୁନ୍ଦର, ଧରତୀ ରାନୀର କୁଲେ, ବହ ଭୁଆସନ ଘରକେ ସୁନ୍ଦର, ମିଳିମିଶି ଦିନ ଗଲେ। କଅଁଲି କଅଁଲି ପତର ସୁନ୍ଦର, ଗଛ ଫୁଲ ଫଲ ଭରା, ଦେଖନ୍ ସୁନ୍ଦର ଫଲସା ଫୁଲ, ଗୁଣ ନେଇଥିଲା ଚେହେରା। ଭାବକେ ସୁନ୍ଦର ମୁଲକି ହସି, ଅନ୍ଧାର ରାତି ତରା, ଭାବକେ ସୁନ୍ଦର ମୁଲକି ହସି, ଅନ୍ଧାର ରାତି ତରା, ମନଟା ଥିଲେ କବାର ସୁନ୍ଦର, କାଏଁ ଶୀତ କାଏଁ ଖରା। ନିଜର ମନଟା ପରିଛା ଥିଲେ ଦୁନିଆ ସୁନ୍ଦର ଦିଶେ ସବୁଆଡ଼େ, ନିଜର ମନଟା ପରିଛା ଥିଲେ ଦୁନିଆ ସୁନ୍ଦର ଦିଶେ, ଅସୁନ୍ଦର ବି ସୁନ୍ଦର ଏ ଯଦି ସବକର ମନ ମିଶେ। ଦାମୀ ପିନ୍ଧନ ଉଡ଼ନ ଦେହିକେ ସୁନ୍ଦର, ପଢ଼ିଥିଲେ ଟିକେ ପାଠ, ଚାରି ଯୁଗେ ଭାଇ ସତଟା ସୁନ୍ଦର, ମିଛ ସବୁ ଆଏ ନାଟ, ମିଛ ସବୁ ଆଏ ନାଟ।
ବହୁତ ସୁନ୍ଦର ଆଜ୍ଞା। ତ ଏଇ ଯେନ୍ ଲେଖୁଛନ୍, ଏଇ କବିତାକେ ଆପଣ କେତେ ଦିନ ହେଲାନ ଲେଖୁଛନ୍?
ହଁ ଆଜ୍ଞା, ଏଟା 2012-13ରୁ ଟିକେ ଭଲ କରି ଲେଖିଲି। ଆଉ ଯେତେବେଲେ କଲେଜରେ ପଢ଼ୁଥିଲି, ଅଞ୍ଚଳ କଲେଜରେ ଚୟନ ଲାଗି କବିତା ମାନେ ଦେବାର୍କେ ପଡ଼ୁଥିଲା, ସେତ୍କି ବେଲୁଁ ଲେଖାଲୁଖିଟା ମୁଇଁ ଆରମ୍ଭ କରୁଥିଲି। ଆଉ 2012-13 ପରେ ଟିକେ ଭଲ କରି ସମ୍ବାଦରେ ଯୁଗାର କବିତାରେ ଯେନ୍ତା ସ୍ଥାନ ପାଇ ବସୁଛେ ଦେଖିଲି ବେଲେ ମୁଇଁ ବି ଲେଖାଲେଖି ଜାରି କଲି ଆଉ ପଠାଲି ସିଆଡ଼କେ।
ଆଉ ଏଇଟା ସବୁ ଜୁଗାରରେ ପବ୍ଲିଶ ହେତେ ଆସୁଥିଲା।
ମାନେ ଆମର ସମ୍ବାଦର ଯେନ୍ ଜୁଗାର ପେଜଟା ଅଛି, ସ୍ତମ୍ଭଟା, ସେଥିରେ ପ୍ରକାଶ ବି ପାଉଛି।
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ତ ଏତ୍କି ଦିନ ଭିତରେ ଆପଣ କେତେ କବିତା ଲେଖିବେନ?
ହଁ, ନିହେଲେ ବି 60-70ଟା କବିତା ଲେଖି ସାରିଲିନ ଆଜ୍ଞା।
ଆଜ୍ଞା, ବେଲେ ଇ ସବୁ କବିତାକେ ଆପଣ କେନ୍ତା କରି ସାହିତ୍ୟ କରି ରଖୁଛନ୍, ମାନେ ଭବିଷ୍ୟତ ଚିନ୍ତା କାଣା ରଖିଛନ୍?
ଆଜ୍ଞା, ପହଲା ତ ଡାଏରୀରେ ପାଣ୍ଡୁଲିପି ଲେଖିକି ରଖ୍ସି, ଯେନ୍ଟା ପେପରରେ ଆସିଲେ କଟ୍ ପିସ୍ ସେଥିରେ ଲଟକେଇକରି ରଖ୍ସି। ଆଉ ଭାବୁଛେଁ ଆଗ୍କେ କେନ୍ ପବ୍ଲିସର ସାଙ୍ଗେ ସେଟା ଗୋଟେ ପୁସ୍ତକଟେ ପବ୍ଲିଶ କରିମି ବୋଲିକରି। ଏବେ ମୁଇଁ ଲକ୍ଷ୍ମୀ ପୁରାଣକେ ଆମର ସମ୍ବଲପୁରୀରେ ଅନୁବାଦ କରିକରି ଲେଖିଥିଲି ସବୁ, ବଳରାମ ଦାସଙ୍କଟା ପଢ଼ିକରି। ଆଉ ଆମର୍ ଭାଷା ସଂସ୍କୃତିରେ ସେଟା ଗୋଟେ ଷ୍ଟେପ୍ ଆଗ୍କେ ଯିବା ଭଳିଆ ମୋତେ ଲାଗଲା, ଆଉ ସେଟାକେ ମୁଇଁ ପୁରା ସମ୍ବଲପୁରୀରେ ଅନୁବାଦ କରିଦେଇଛେଁ ଟୋଟାଲ ଲକ୍ଷ୍ମୀ ପୁରାଣକେ।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବଡ଼ଟେ କଥା ହେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖୁଛନ୍ ଆଜ୍ଞାଙ୍କର ମୁହଁରୁ ଯେନ୍ କବିତା ମାନେ ଶୁଣୁଛନ୍, ତାର ସାଙ୍ଗେ ଆଜ୍ଞା ଆମର ଯେନ୍ ଲକ୍ଷ୍ମୀ ପୁରାଣ ଅଛି, ଲକ୍ଷ୍ମୀ ପୁରାଣକେ ପୁରା ନିଜର ଭାଷାରେ, ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆମର ମାର ମାନେ ଭାଷାଟା ଯେନ୍ଟା ଅଛି ଆମର ସମ୍ବଲପୁରୀ, ସେ ସମ୍ବଲପୁରୀ ଭାଷାରେ ସେ ଅନୁବାଦ କରିଛନ୍ ଆଉ ସେଟାକେ ପ୍ରକାଶ ବି କରବାର୍ ଲାଗି ବହୁତ ଯୋଜନା ବି ରଖିଛନ୍। ତ ଆଜ୍ଞାଙ୍କର ଗୋଟେ ଚ୍ୟାନେଲ୍ଟେ ବି ଅଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ। ଯଦି ଆପଣମାନେ ଆଜ୍ଞାଙ୍କର ଏନ୍ତା କବିତା ମାନେ ଶୁଣବାର୍ ଲାଗି ଚାହୁଁଛନ୍, ତ ଆଜ୍ଞାଙ୍କର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ବିଷୟରେ ଆଜ୍ଞା ବି କହିବେ। ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଆପଣମାନେ ଯଦି ସେହି କବିତା ମାନେ ପ୍ରେମୀ ଆନ୍, କବିତା ପ୍ରେମୀ, ତ ଆପଣମାନେ ଶୁଣିପାରିବେ। ତାର ସାଙ୍ଗେ ଆମର୍ ଡେସ୍କ୍ରିପସନ୍ରେ ବି ଦିଆହେଇଛି ଆଜ୍ଞାଙ୍କର ୟୁଟ୍ୟୁବ୍ର ମାନେ ଚ୍ୟାନେଲ୍ର ତାର ନାଁଟା, ଆଉ ସାଙ୍ଗେ ସାଙ୍ଗେ ଆମର ଯେନ୍ I button ଅଛି, ସେ I ବଟନ୍ରେ ବି ଆପଣମାନେ ପାଇପାରିବେ ସେଇ ଚ୍ୟାନେଲ୍ର ଲିଙ୍କ୍। ତ ଦେଖୁନ୍, ଆପଣମାନଙ୍କର ଯଦି କବିତା ପ୍ରତି ଯଦି ସ୍ନେହ ଶ୍ରଦ୍ଧା ଅଛି, ତ ଆପଣମାନେ ଚ୍ୟାନେଲ୍ ପ୍ରତି ଭଲ ପାଇବାଟା ରଖୁନ୍, ଆଜ୍ଞାଙ୍କର କବିତା ବି ନୂଆ ନୂଆ ଜାଣିପାରିବେ। ତାର ସାଙ୍ଗେ ଆଜ୍ଞାଙ୍କର ଯେନ୍ ଗୋଟେ ବଡ଼ଟେ ମାନେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଟେ କଥା ବି ସେଟା ଅନୁବାଦ କରବାଟା ଗୋଟେ ଖାମଖିଆଲି ଜିନିଷ ନୁହେଁ ସେ। ଆଉ ଏଇ ଜିନିଷ ଉପରେ ଆଜ୍ଞା ବି ହାତ ବଢ଼େଇଛନ୍, ଲେଖନୀ ଚଲେଇଛନ୍। ତ ଆଜ୍ଞାଙ୍କର ଚ୍ୟାନେଲ୍ ବିଷୟରେ ମୁଇଁ ଅନୁରୋଧ ରଖ୍ମି, ସେ ଟିକେ ରଖ୍ବେ।
ଆଜ୍ଞା, ଧନ୍ୟବାଦ। ତ ମୋର୍ ଚ୍ୟାନେଲ୍ର ନାଁ ହଉଛେ କୁରେ ଫୁଲ ଆଜ୍ଞା। ବେଲେ ଆମେ ତ ପୂଜା ଦୋକାନରେ ଅନେକ ଫୁଲ ପାଇ ଆସୁ ଆଜ୍ଞା, ରଜନୀଗନ୍ଧା, ଗୋଲାପ ସବୁ ମିଲି ଆସି। ହେଲେ କୁରେ ଫୁଲ ଏନ୍ତା ଗୋଟେ ଫୁଲ ହେ, ତାର ବହୁତ ସୁନ୍ଦର ଅଛେ ଆଉ ସେ ସୌନ୍ଦର୍ଯ୍ୟଟା ଜଙ୍ଗଲରେ ଝଡ଼ି ଯାଏସି। ତ ସେହି ଜଙ୍ଗଲ ତଲକେ ଆମେ ଗଲେ କୁରେ ଫୁଲର ମହକଟା ପାଇପାରମା। ଆଉ ସେହି ଉଦ୍ଦେଶ୍ୟରେ ମୁଇଁ କୁରେ ଫୁଲ ଚ୍ୟାନେଲ୍ ଖୋଲିଲି ଯେ ଆମର ଯେନ୍ ରୁରାଲ ଆର୍ଟିଷ୍ଟ ମାନେ ଅଛନ୍, ମାନେ ଗାଁ ଗହଳିର କିଛି କଣ୍ଠଶିଳ୍ପୀ ବି ଅଛନ୍, ତ ନିଜର କିଛି କବିତାକେ ତାଙ୍କର ମୁହଁରୁ କିମ୍ବା ଆଉ ଗାଉଁଲି ପରିବେଶରୁ ସେଟାକେ ଉଠେଇ କରି ମୋର୍ ଚ୍ୟାନେଲ୍ରେ ମୁଇଁ ସ୍ଥାନ ଦେସି। କେତେ ଭଜନ ବି ମୁଇଁ ଲେଖିଛେଁ, ସେଟାକେ ସେହି କୀର୍ତ୍ତନ ଗାୟକ ହେଲେ କି ଆଉ କେନ୍ ପିଲାମାନେ କଣ୍ଠଶିଳ୍ପୀ ହେଲେ ଗାଁର, ତାଙ୍କର ପ୍ରତିଭାରେ ସେଟାକେ ମୁଇଁ ଗୁଆସିଁ ଆଉ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରସିଁ, ଆଉ ମୋର୍ ନିଜର କବିତା ମାନେ ବି ମୁଇଁ ସେଥିରେ ପାଠ କରସିଁ। ତାର୍ପରେ ଆଉ ଗୋଟେ ଜିନିଷ ସେଥିରେ ମୁଇଁ ଭାବୁଛେଁ ଯେ ଆମର ରୁରାଲର ଯେନ୍ ଗର୍ବ ଆଉ ଗୌରବ ଅଛେ, ଯେନ୍ତାକି ଆମର୍ ଗାଁରେ ଗୋଟେ 500 ବର୍ଷର ଆଗରୁ ଗୋଟେ ପଥର ଗୁମ୍ଫାଟେ ଅଛେ, ତାର ଉପରେ ଗୋଟେ ଡକୁମେଣ୍ଟାରୀ ପ୍ରସ୍ତୁତ କରମି। ସେଟା ବି ଆମର ନିଶ୍ଚିତ ଭାବେ ଗୋଟେ ରୁରାଲ ପ୍ରାଇଡ଼, ଗର୍ବ ଏ। ଆଉ ଏନ୍ତା ନୁରି ନୁରି କରି ମୁଇଁ ଆନମି, ଯେନ୍ତାକି ଗୋଟେ କଳାକାରଟେ ଆମର ପାଖେ ଅଛନ୍, ଅଲ୍ ଇଣ୍ଡିଆ ପାଲା ଲେଭେଲର, ତାକର ସାଙ୍ଗେ କଥା ହେଇଛେଁ ଯେ ସେ କହୁଥିଲେ ସମୟ ଦେମି ବାବୁ ତମକୁ ବୋଲିକରି। ତ ରୁରାଲ ଯେନ୍ ଆମର କଲଚର ଅଛେ, ଟ୍ରାଡିସନ୍ ଅଛେ, ସେଟାକେ ମୁଇଁ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଆଗକେ ଦର୍ଶକମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ।
ନିଶ୍ଚିତ ଭାବେ ଆଜ୍ଞା, ଆପଣଙ୍କର ଯେନ୍ ଚିନ୍ତାଧାରାଟା ଅଛି ଏନ୍ତା ଆଗକେ ବଢ଼ି ରହିଥାଉ ଆର୍ ଭଗବାନ ବି ଆପଣଙ୍କୁ ଏନ୍ତା ଇ ଦିଗରେ ଆଉ ବହୁତ ଆଗକେ ନଉନ୍, ଆଶୀର୍ବାଦ ଦଉନ୍। ତ ଧରୁନ୍ ଆପଣ ଯେନ୍ କବିତା ଲେଖୁଛନ୍ ବାଟେ, ଇଟା ତ ଗୋଟେ ପରିବେଶ ଦରକାର ହେସି। ତ ପରିବେଶ ଗୁଟେରେ ଯଦି ମାନେ କେନ୍ସି ଗୋଟେ କବିତାଟେ ଆପଣଙ୍କର ମନର ଭାବନାକେ ପଲେଇ ଆସିଲା, ସେ ସମୟରେ ଆପଣ କେନ୍ତା ତାହାକେ ଲିପିବଦ୍ଧ କରିପାରସନ୍? ଧରୁନ୍ ଘରେ ନାଇଁନ, ବାହାରେ ଅଛନ୍, କିନ୍ତୁ ମନେ ପଡ଼ିଗଲା ଗୋଟେ ପଦଟେ, ସେଟା କେନ୍ତା ରଖୁଛନ୍?
ହଁ, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ କଲେ ଆଜ୍ଞା। ବେଲେ କାଣା ହେସି, ମୁଇଁ ସବୁବେଲେ ଛୋଟ ଖାତା ଗୋଟେ ଧରିକରି ବୁଲୁଥିସି, ଆଉ ଯେତେବେଲେ ଯାଏସିଁ ତ ଅନେକ ଭାବନାଟା ମୁଡ଼କେ ଢୁକ୍ସି। ମୋର୍ ବାପା ତ ବଢ଼େ କାମ କରୁଛନ୍, ବୋଲେ ତାକର୍ ସାଙ୍ଗେ ମୁଇଁ ବନେ ବରଷ ଦୁ ଆଗଲି କଥା ପଣକିପାଲି ଗଜମିଲ୍ ନିକେ ଯାଇଥିଲି ଗଛ ଖୋଜିବାର୍ ଲାଗି ଅନୁସନ୍ଧାନରେ। ତ ସେନ ମୋତେ ଟାଇମ୍ ଲାଗଲା। ତ ସେନ ଗୋଟେ ଚିନ୍ତାଟେ ଢୁକଲା ଯେ ସୁନ୍ଦର ସୁନ୍ଦର ଜିନିଷ ଅଛି, ହେଲେ ପେଚାଟା ଗୋଟେ ରାତ୍ରିକର ଜୀବ, ରାତ୍ରିଚର ଜୀବ, ତାର ଏକେ ସେ ଜିନିଷ ଗୁଡ଼ାକ ନି ପଡ଼େ, କାହିଁକି ନା ସେ ରାତିରେ ରହବା। ବେଲେ ପେଚା ରାଖି ଦିଶଲେ ତ ବୋଲେ ଗୋଟେ ସୁନ୍ଦର କବିତାଟେ ମୁଇଁ ଲେଖିଥିଲି। ଆଉ
ନିଶ୍ଚିତ ଆଜ୍ଞା, ସେଟା ଯଦି ଶୁନି ପାରତେ ବେଲେ ବଢ଼ିଆ ଲାଗତା।
ହଁ, ବହୁତ ଧନ୍ୟବାଦ ଆଜ୍ଞା, ନିଶ୍ଚିତ ଭାବେ ଶୁନାମା। କବିତାର ନାଁ ପେଚାର ଆଖି ଦିଶଲେ ତ। କୁଇଲିର ତାନ ଝରନାର ଗାନ ଆମର କାନକେ ଶୁଭଲେ ତ, ଅସ୍ଥାୟୀ ପଛେ ଘାଣ୍ଟି ହଉଛୁଁ ଫୁର୍ସତ ଟିକେ ମିଲଲେ ତ, କୋଇଲିର ତାନ ଝରନାର ଗାନ ଆମର୍ କାନକେ ଶୁଭଲେ ତ, ଅସ୍ଥାୟୀ ପଛେ ଘାଣ୍ଟି ହଉଛୁଁ ଫୁର୍ସତ ଟିକେ ମିଲଲେ ତ। ବିଏ ଏମଏ ପଢ଼ିଥିଲେ କାଏଁ ହେବା, ଆଚାର ବ୍ୟବହାର ଜାନଲେ ତ। ବିଏ ଏମଏ ପଢ଼ିଥିଲେ କାଏଁ ହେବା, ଆଚାର ବ୍ୟବହାର ଜାନଲେ ତ। ପାଞ୍ଚ ମହଲା ଥିଲେ କାଏଁ ହେବା, ଔଷଧ ଆନନ୍ଦ ଥିଲେ ତ। ପାଞ୍ଚ ମହଲା ଥିଲେ କାଏଁ ହେବା, ଔଷଧ ଆନନ୍ଦ ଥିଲେ ତ। ଦୁନିଆ ଯାକର ସାପ ଦିଶବା, ମନଟା ସାପ ଥିଲେ ତ। ଦୁନିଆ ଯାକର ସାପ ଦିଶବା, ମନଟା ସାପ ଥିଲେ ତ। ସଂସାର ଯାକର ଏଡ଼କି ସୁନ୍ଦର ପେଚାର ଆଖି ଦିଶଲେ ତ। ସଂସାର ଯାକର ଏଡ଼କି ସୁନ୍ଦର ପେଚାର ଆଖି ଦିଶଲେ ତ।
ନିଶ୍ଚିତ ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର କବିତା ମାନେ ଆପଣଙ୍କର ଦ୍ୱାରା ଲେଖା ହେଇଛି। ଏଇ ଯେନ୍ ଆପଣଙ୍କର ଯେନ୍ ରଚନାଟା ଯେନ୍ କରୁଛନ୍, ଦେଖିବେ କେନ୍ସି ବି ଗୋଟେ ଏନ୍ତା ସଫଳତାର କାହାଣୀଟେ ତାର ପଛଆଡ଼େ ଗୋଟେ ଇତିହାସଟେ ଥିସି। ତ ଆପଣ କେବେ ଏନ୍ତା ଲାଗଲା କି ମୁଇଁ ବି ଲିଖିପାରମି କବିତାଟା ବୋଲିକିରି?
ଆଜ୍ଞା, ମୁଇଁ ପହଲା ବହୁତ ଲେଖକମାନଙ୍କର ପଢ଼ଲି। ଇଂଲିଶ ଅନର୍ସ ଯେତେବେଲେ ପଢ଼ୁଥିଲି, ସେତ୍କି ବେଲେ ଇଂରାଜୀ ଲେଖକମାନଙ୍କରଟା ପଢ଼ୁଥିଲି, ୱିଲିୟମ୍ ୱାର୍ଡ଼ସୱାର୍ଥ ଏଟା ମାନେ। ତ ସେମାନେ ଆଜ୍ଞା ଯେନ୍ କହୁଥିଲେ, "Poetry is the spontaneous overflow of powerful feelings." ଆମର ଭିତରେ ଯେନ୍ ଫିଲିଙ୍ଗସ୍ ଗୁଡ଼ାକ ଥିସି, ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ସୁଖେ ସୁଖେ ଯଦି ସେଟା ଝରି ଆସୁଛେ, ଲେଖନୀ ଦ୍ୱାରା ସେଟା ସଜେଇ ହଉଛେ, ତ ସେଟା କବିତା କୁହାଯାଏସି। ତ ଅନେକ ଭାବନା ଏନ୍ତା ଆସେ। ତ ମୁଇଁ ଦିନେ କାଣା କଲି, ଲେଖି ଦେଖ୍ସି ବୋଇଲି। ପିକନିକ୍ ଯାଉଥିଲୁ ଆମର୍ ଗାଁର ଛୁଆମାନଙ୍କୁ ନେଇକରି ଗୋଟେ ଜାଗାକେ, ଗାଁ ସ୍କୁଲରେ ମାନେ ଚାକିରି ଜଏନ୍ କରବାର ଆଗରୁ ପଢ଼ଉଥିଲି। ତ ପିକନିକ୍ରେ ଛୁଆକୁ କାଣା ଗୋଟେ କହିକରି ଟାଇମ୍ଟା ବ୍ୟତୀତ କରିବି ବୋଲିକରି କାଗଜରେ ଲେଖି ବସିଲି। ସେଟା ଗୋଟେ କବିତାର ଆକୃତି ନେଇ ବସିଲା ଆଉ ସେନୁ ମୋର୍ କବିତା ଜଣିଟା ଆରମ୍ଭ ହେଲା। ତ ହେନ୍ତା ମନକେ ମାନେ ଚିନ୍ତାଧାରା ମାନେ ଆସ୍ତେଲ୍ ଯାଏସି ଆଉ ସେଟାକେ ମୁଇଁ ମାନେ ଅକ୍ଷରରେ ସଜାତେଲ୍ ଯାଏସି ଆଉ ଏଇ ହିସାବେ କବିତାଟା ଯାଏସି ଆଜ୍ଞା। ନିଶ୍ଚିତ ଭାବେ ଆଶୀର୍ବାଦ ତ ବଡ଼ ଲୋକମାନଙ୍କର ଅଛି ଏକା ଏଥିନ୍, ଆଉ ସେଥିର୍ଲାଗି ଆଗକେ ବଢ଼ି ପାରୁଛୁଁ। ମା ବାପାର ଆଶୀର୍ବାଦ ଅଛେ, ଗୁରୁଜନମାନଙ୍କର ଆଶୀର୍ବାଦ ଅଛେ ଆଉ ସମାଜର ବି ନିଶ୍ଚିତ ଭାବେ ଆଶୀର୍ବାଦ ଅଛେ ଆଜ୍ଞା। ସମାଜକେ ଆମେ ଛାଡ଼ିକରି ରହି ଏକା ନାଇଁ ପାରୁ।
ନିଶ୍ଚିତ ଆଜ୍ଞା, ସତ୍ କଥା ସେଟା। ତ ଆପଣ ଜଣେ ଯେହେତୁ ଟିଚରସିପ୍ ବି କରୁଛନ୍, ଶିକ୍ଷକତା ବି କରୁଛନ୍, ତାର ସାଙ୍ଗେ ସେଟା ଗୋଟେ ତ ବ୍ୟସ୍ତବହୁଳ ଜୀବନଟେ ବି ଏ, ଏଇଟା ବି ଗୋଟେ ସାଧାରଣ ଜିନିଷ ନୁହେଁ। ସେ ଦୁଇ ସମୟ କେନ୍ତା ଦେଇପାରସନ୍? କେତେ ସମୟ ଆପଣଙ୍କୁ ମିଲ୍ସି ଯେନ୍ଥିରେ କି ଆପଣ ଲିଖିପାରୁଛନ୍?
ହଁ, ବଢ଼ିଆ କ୍ୱେଶ୍ଚନ୍ କଲେ ଆଜ୍ଞା। ଯେ ଏଇଟା କାଣା ହେସି ଆଜ୍ଞା, ଟିଚର୍ ଲାଇଫ୍ରେ ପଢ଼ାବାର୍ ଲାଗି ବି ଲେସନ୍ ପ୍ଲାନ୍ ତିଆରି କରବାର୍କେ ପଡ଼୍ସି ଆଉ ବାକି ଯେନ୍ ସମୟ ରହେସି, ମୁଇଁ ଖାସ୍ କରି ଯେତେବେଲେ ମୌକା ମିଲ୍ସି ବୁଲାବୁଲି ଟିକେ କର୍ସି ଆଜ୍ଞା। ଆଉ ପରିବେଶ ବୁଲ୍ସି କେତେବେଲେ କେତେବେଲେ ଆଉ ଗାଁର ଭିତରର ପରିବେଶ ବି ଦେଖ୍ସି, ସମାଜରେ କାଣା ହଉଛେ ନି ହଉଛେ। ଧରୁନ୍ ସମାଜରେ ଘାଗେ କାଣା ହେସି, ବଡ଼ ଲୋକିଆ ଲୋକମାନଙ୍କର କଥା ଟିକେ ଶୁଣା ଯାଏସି, ଛୋଟମାନଙ୍କର କଥା ଶୁଣା ନି ଯାଏ। ତ ସେଟାକେ ଅନୁଧ୍ୟାନ କଲା ବେଲେ ରାତିରେ ମୁଇଁ ସେଟାକେ ଆଉ ଥରେ ଭାବସିଁ ଯେ ସମାଜରେ କେନ୍ତା ହଉଛେ, ଏନ୍ତା ନି ହେବାର୍ କଥା କି ହେବାର୍ କଥା ଏନ୍ତା। ଯେନ୍ଟା ଭାବସନ୍ ସେଟାକେ ରାତିରେ ଲେଖି ବସେ। ପ୍ରାୟ ଲେଖା ଲେଖିଟା ରାତିରେ ଭଲ୍ କରି ଟିକେ କର୍ସିଁ ଆଉ ଶୋଇବାର ଆଗରୁ ଅଧା ଘଣ୍ଟା ଘଣ୍ଟେ ଲେଖା ଟାଇମ୍ ଦେଇକରି। ଆଉ ଛୁଟି ଦିନ ମାନକେ ମୁଇଁ ଏଥିରେ, ଏଇଟା ଗୋଟେ ମୋର୍ ଏକ ପ୍ରକାର ହବି ଆଜ୍ଞା, ଏଥିରେ ମୁଇଁ ଚଲାସି। ତ ଯଦି ଆପଣ କହିବେ, ଆମେ ଗୋଟେ ମାନେ ଛୋଟ ଲୋକମାନଙ୍କୁ କେନ୍ ଭାବନାଟା ସମାଜ ରଖୁଛେ, ସେଥିର୍ ଉପରେ ମୁଇଁ ଦୁଇ ଧାଡ଼ି ଲେଖିଛେ ଆଜ୍ଞା। ଆଉ ମାନେ କବିତାର ନାଁ ହଉଛେ କରମର ମୂଲ। ଆମେ ଯେନ୍ କାମଟା କରୁଛୁଁ ସେଥିର୍ ତାମାନେ ମୂଲଟା କାଣେ, ମାନେ ଭ୍ୟାଲ୍ୟୁଟା କାଣେ।
ଆଜ୍ଞା, ସେଟା ଯଦି ଆମକୁ ଶୁନାତେ ବେଲେ ଭଲ ଲାଗତା ଆଜ୍ଞା।
ହଉ ଆଜ୍ଞା, ନିଶ୍ଚିତ ଭାବେ ଶୁନାମା। ଠିକ୍ ଅଛି। କବିତାର ନାଁ କରମର ମୂଲ। ଗୁତି ହଲିଆ ଲୋକଟାକେ ଲୋକ ଲୋକ ବୋଲି ଭାବନ୍ ନାଇଁ। ଗୁତି ହଲିଆ ଲୋକଟାକେ ଲୋକ ଲୋକ ବୋଲି ଭାବନ୍ ନାଇଁ। ମହତ କବାରେ ଦିନ ଯାଏ ତାର ବିନ ମହତିଆ ହେଇ। ମୂଲିଆ ମାନେ ହିଁ ଦେଶର ମୂଲକେ ମୂଲୁ କରିଛନ୍ ଠିଆ। ମୂଲ ଲାଗି କରି ଅମୂଲ କବାରେ କେବେ ହାରି ନାଇଁ ହିଆ। ଝାଲେ ଝୁଲ ହେଇ ଝୁଲୁଚେ ଜୀବନ, ଦୁନିଆକେ ଦିଏ ଦାନା। ଧନେ ଧନୀ ଲୋକ ଧ୍ୟାନ ଦେଇଛ ତାହାକେ ହଲିଆ ଚିହ୍ନା। ଝାଲେ ଝୁଲ ହେଇ ଝୁଲୁଚେ ଜୀବନ, ଦୁନିଆକେ ଦିଏ ଦାନା। ଧନେ ଧନୀ ଲୋକ ଧ୍ୟାନ ଦେଇଛ ତାହାକେ ହଲିଆ ଚିହ୍ନା। ଖାଇଲା ଖଲିକେ ସାଙ୍ଖଲିଚେ କାହ୍ନୁ ଖାଲି ସମିଆଟେ ପେଇ। ଖାଇଲା ଖଲିକେ ସାଙ୍ଖଲିଚେ କାହ୍ନୁ ଖାଲି ସମିଆଟେ ପେଇ। କଲି କଲକାଲେ କଲୁଛ ଏଟାକେ ଖଲି ବେଟା କାମ କହି। ସବକେ ସମାନ ଦେଖସି ମହାନ ବିବେକ ମହାନ କରି। ସବକେ ସମାନ ଦେଖସି ମହାନ ବିବେକ ମହାନ କରି। ଛୋଟ ଜୀବନିଆ ଛୋଟ କଥା ଭାବେ ଛାର ଧନପନ ଧରି। ଛୋଟ ଜୀବନିଆ ଛୋଟ କଥା ଭାବେ ଛାର ଧନପନ ଧରି।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ। ବହୁତ ସୁନ୍ଦର ସୁନ୍ଦର କବିତା ମାନେ ଆପଣ ରଚନା କରୁଛନ୍। ତ ଏଇଥିରେ ଆପଣଙ୍କୁ ଘରେ ଯେନ୍ ଗୋଟେ ସମୟଟେ ମିଲୁଛେ, ସବୁବେଲେ ଦେଖିବେ ଆପଣ ବ୍ୟସ୍ତ ରହୁଥିବେ ଆଇଦର ମାନେ ଆମର ସ୍କୁଲ କାମରେ ନହେଲେ ଏଇଥିରେ। ତ ଆପଣଙ୍କୁ ଆପଣଙ୍କର ଯେନ୍ ସ୍ତ୍ରୀ ମାନେ ଘରେ ସେ କେନ୍ତା ସପୋର୍ଟ କରସନ୍?
ହଁ ଆଜ୍ଞା, ଏଇଟା ଗୋଟେ ମଜାକ କଥାଟେ। ମୁଇଁ ଯେତେବେଳେ ଦେଖି ଯାଇଥିଲି ତାହାକୁ ଯେ ତୁମର ରୁଚି କାଁ ଥିନ୍ ବୋଲି ମୁଇଁ ତାହାକୁ ପଚରେଇଥିଲି, ତ ସେ କହୁଥିଲେ ଯେ ମୋର ମାନେ ଲିଟରେଚର୍ ଉପରେ ବହୁତ ରୁଚି ଅଛି ବୋଲିକରି। ମୋତେ ଖୁସି ବି ଲାଗିଥିଲା, କାହିଁକି ବୋଲେ ଅଧା ଲିଟରେଚର୍କେ ଟିକେ ଇରିଟେଟ୍ ବି ହେସନ୍ ଆଜ୍ଞା। ବେଲେ ସେଟା ମୁଇଁ ପଚରାଇ ଦେଇଥିଲି ହେତ୍କି ବେଲେ କାଣା ଭାବିକରି କି ଜାନେ, ବାକି ସେ ବହୁତ ସହଯୋଗ କରସନ୍ ମୋତେ ଆଜ୍ଞା। ଆଉ ମୁଇଁ ବସିଥିମି, ପାଖେ ସେ ବସିଥିବେ, ଲାଇଟ୍ ଦେଖୁଥିବେ, ଲାଇନ୍ ପଲେଇ ଗଲେ ମୋବାଇଲ୍ ଜାଲି କରି। ଆଉ ମାନେ ଥିମ୍ ଯଦି ମୁଇଁ ଭାବୁଥିମି ବେଲେ ସେ ପଚରେଇ କରି ସେ ଉପରେ ନୂଆ ଆଇଡ଼ିଆ ବି ଦେସନ୍ ଆଜ୍ଞା। ଅକ୍ଷରରେ ସଜେଇ ସିନା ନି ଜାନନ୍, କିନ୍ତୁ ଆଇଡ଼ିଆଟା ବି ଦେସନ୍ ମଝିରେ ମଝିରେ, ଆଉ ଏଥିରେ ଏନ୍ତା ଆଙ୍ଗଲଟେ ବି ଅଛେ, ଦେଖ ଭାବି ପାରବ କାଁ ବୋଲିକରି। ତ ତାକର ବଢ଼ିଆ ସପୋର୍ଟ ମିଲ୍ସି ଆଜ୍ଞା।
ସମସ୍ତଙ୍କର ସଫଳତାର ପଛାଡ଼େ ଗୋଟେ ନାରୀର ହାତଟେ ଯେନ୍ ଥିସି ବୋଲସନ୍, ବୋଧ ଏଇଟା ଆପଣଙ୍କର ପଛାଡ଼େ ବି ଅଛନ୍। ବହୁତ ବଢ଼ିଆ କଥା। ତ ଏଥିରେ ଆପଣଙ୍କୁ ଏଇ ଯେନ୍ ଲିଖୁଛନ୍, ଧରୁନ୍ ଗୋଟେ କବିତାଟେ ଆପଣ ଷ୍ଟାର୍ଟ କଲେ, ଗୋଟେ ଭାବନାଟେ ଆପଣ କଲମ ମାଧ୍ୟମରେ ଲିଖବାର୍ ଲାଗି ଚେଷ୍ଟା କଲେ, ତ ସେଟା କମ୍ପ୍ଲିଟ୍ କରବାର୍ ତକ୍ ପୁରା ବସିଥିସନ୍ କି ମଝିରେ ମଝିରେ ଟୁକୁଡ଼ା ଟୁକୁଡ଼ା ଏନ୍ତା କରି ହେଇକିରି କମ୍ପ୍ଲିଟ୍ ହେସି?
ହଁ ଆଜ୍ଞା, ମଝିରେ ପହଲା ଗୋଟେ ଗୋଟେ ଷ୍ଟାଞ୍ଜା ଲେଖିଦେସି, ତାପରେ ମୁଇଁ ଦେଖ୍ସି ସେ ଅକ୍ଷର ଗୁଡ଼ାକ ଠିକ୍ ହିସାବରେ ତାନେ ସଜେଇ ହେଇଛେ କି ଆଉ ଟିକେ ବେଟର୍ ହେଇପାରବା ବୋଲିକରି। ତ ଗୋଟେ ଗୋଟେ କବିତା ଥରେ ଦୁଇଥର ରବ୍ରେ ହେସି ଆଜ୍ଞା, ଆଉ ଗୋଟେ ଗୋଟେ କବିତା 8-10ଟା ରବ୍ ଯାକ ବି ପଲେଇ ଆସେ। ଆଉ ଟିକେ ମାର୍ଜିତ କରି କରି କେନ୍ ଭାଷା ଦେଲେ ଆଉ ଟିକେ ବଢ଼ିଆ ହେବା ଏନ୍ତା ଭାବିକରି ଗୋଟେ କବିତା ସମ୍ପୂର୍ଣ୍ଣ ହେସି 3 ଦିନ 4 ଦିନ ତକ୍ ଆଜ୍ଞା, ଛୋଟ ଛୋଟ କବିତା ମାନେ ବି। ଆଉ ମୋଟାମୋଟି ରବ୍ରେ ତ ଦିନେକେ ହେଇଯାଏସି, କିନ୍ତୁ ପୁରାପୁରି ଏଡ଼ିଟ୍ କରି କରି ଭଲ୍ କରି କରବାର୍କେ 7-8 ଦିନ ବି ଲାଗିଯାଏସି ଏନ୍ତା।
ଆଜ୍ଞା, ତ ଆପଣ ଏତ୍କି ଭିତରେ ଯେତେଟା ମାନେ କହିଲେ, ଏତ୍କି ଭିତରେ ଆପଣଙ୍କୁ କେନ୍ କବିତାଟା ବେଶୀ ଭଲ ଲାଗ୍ସି, ଲାଗିଛେ ତାମାନେ?
ହଁ ଆଜ୍ଞା, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। ଏନ୍ତା ତ ବହୁତ କବିତା ମୋର୍ ଭଲ ଲାଗ୍ସି। ସଂସ୍କୃତି ଉପରେ ଆମେ ଗୋଟେ କବିତାଟେ ଲେଖିଛେ, ଆମର ଯେନ୍ ମୁଡ଼ିଆ ବୋଲିକରି ଆମର ଯେନ୍ ଚାଲିଚଲନ ଅଛେ, କବିତାର ନାଁ ମୁଡ଼ିଆ ଏ। ଆଉ ମୁଡ଼ିଆକେ ଆମର ଶିକ୍ଷିତ ଲୋକମାନଙ୍କୁ କେନ୍ତା ଲାଗ୍ସି ସେ ଭାବନାକେ ନେଇକରି ସେଟା ମୁଇଁ ଲେଖିଥିଲି। ଆଉ ଯେଟା ସମ୍ବାଦ ଯୁଗାରରେ ଯେତେବେଲେ ପ୍ରକାଶିତ ହେଇଥିଲା, ବହୁତ ଫୋନ୍ କଲ୍ ଆସିଥିଲା ଆଜ୍ଞା। ଆଉ ଯାହା ହଉ ବୋଲିକରି ସମସ୍ତେ ଦର୍ଶକମାନେ ସେଥିରେ କହିଥିଲେ ନିଜର ପ୍ରତିକ୍ରିୟା। ତ
ସେଟା ଟିକେ ଆମକୁ ଶୁନାତେ ଆଉ ଆମର କାର୍ଯ୍ୟକ୍ରମକେ ରଖତା ବେଲେ ଭଲ ଲାଗତା।
ହଉ ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ମୋତେ ମୌକାଟେ ଦେଇଛନ୍। କବିତାର ନାଁ ମୁଡ଼ିଆ ଆଜ୍ଞା। ଏଇଟା ଯୁଗାରରେ ପବ୍ଲିଶ ହେଇଥିଲା 28 ଏପ୍ରିଲ 2014ରେ। ଜୀବନ ନିଥିଲା ପଖନ ଗୁଟେକେ ମାରୁଥିଲା ବେଲେ ମୁଡ଼ିଆ, ଲାଜ ସରମ ନାଇଁ ଟିକେ ବି ଆମକୁ ଭକ୍ତି ଦେଖାସୁଁ ବଢ଼ିଆ। ଜୀବନ ନିଥିଲା ପଖନ ଗୁଟେକେ ମାରୁଥିଲା ବେଲେ ମୁଡ଼ିଆ, ଲାଜ ସରମ ନାଇଁ ଟିକେ ବି ଆମକୁ ଭକ୍ତି ଦେଖାସୁଁ ବଢ଼ିଆ। ଜନମ ଦେଇଛନ୍ ଯେନ୍ ମା ବାପ ତାହାକୁ ଦେଲା ବେଲେ ମୁଡ଼ିଆ, ଜନମ ଦେଇଛନ୍ ଯେନ୍ ମା ବାପ ତାହାକୁ ଦେବାର୍କେ ମୁଡ଼ିଆ, ଆଜକାଲିର ଇ ଶିକ୍ଷିତ ସମାଜକେ ଲାଗ୍ସି ଅଡ଼ୁଆ ଅଡ଼ୁଆ ଆଜ୍ଞା, ଲାଗ୍ସି ଅଡ଼ୁଆ ଅଡ଼ୁଆ। ନୂଆଖାଇ ଦିନେ ପରାନ ଦେବକେ ମୁଡ଼ିଆଟେ ଦେମୁ ବୋଲି ଭାଗେ ଭୁଆସନ୍ ବାଟ ଦେଖୁଥିସନ୍ ଟେଟକନେ ସଜ୍ କରି। ଭାବର ବନ୍ଧନ ବରକସୁଁ ଭିଡ଼େ ଘରେ ବାହାରେ ଇ ମୁଡ଼ିଆ, ଆଜକାଲିର ଇ ଶିକ୍ଷିତ ସମାଜକେ ଲାଗ୍ସି ଅଡ଼ୁଆ ଅଡ଼ୁଆ। କେତେ ଗହ ଗହ ବିଦେଶୀ ଭାଷାକେ ଆଗକେ ବଢ଼ାସୁଁ ବଢ଼ିଆ, କେତେ ଗହ ଗହ ବିଦେଶୀ ଭାଷାକେ ଆଗକେ ବଢ଼ାସୁଁ ବଢ଼ିଆ, ଚାଲିଚଲନ ନିଜର ଭାଙ୍ଗି ରୁଚି କରି ହେଇଗଲାନ ଦର ଖଣ୍ଡିଆ, କୁଚ ପିତା ଲାଗେ ନିଜର ସଂସ୍କୃତି ଦେଲା ବେଲେ ଗୋଟେ ମୁଡ଼ିଆ, ଆଜକାଲିର ଇ ଶିକ୍ଷିତ ସମାଜକେ ଲାଗ୍ସି ଅଡ଼ୁଆ ଅଡ଼ୁଆ, ଆଜକାଲିର ଇ ଶିକ୍ଷିତ ସମାଜକେ ଲାଗ୍ସି ଅଡ଼ୁଆ ଅଡ଼ୁଆ।
ନିଶ୍ଚିତ ଆଜ୍ଞା, ଆପଣଙ୍କର ମୁଡ଼ିଆ କବିତାରେ ଯେନ୍ ଗୋଟେ ଭାବଟେ ଆପଣ ପ୍ରକାଶ କରିଛନ୍, ଆର୍ ସତ୍ କଥା ବି ସେଟା, ଆମର ଯେନ୍ ବିଦେଶୀ ପରମ୍ପରାଟା, ଯେନ୍ ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ପୁରା ଆମର ଭାରତୀୟ ସଭ୍ୟତାକେ ପୁରା ଗ୍ରାସ କରିଦେଇଛେ, ବୋଧ ପୁରା ବୋଧ ହୁଏ ମାନେ କମ୍ପ୍ଲିଟଲି ହେଇଗଲାନ। ତ ଆମର ନିଜର ଯେନ୍ ପରମ୍ପରା ଅଛି, ନିଜର ଯେନ୍ ସଂସ୍କୃତି ଅଛି, ସେଟାକେ ଆମେ ଭୁଲି ଯାଉଛୁଁ, ଯେନ୍ତାକି ମୁଡ଼ିଆ କଥା କହିଲେ। ତ ଆପଣଙ୍କର ସାଙ୍ଗେ ମିଶିକିରି ଆଜ୍ଞା ବହୁତ ସୁନ୍ଦର ଲାଗଲା। ଆପଣଙ୍କର ଠାନୁ ଯେନ୍ ସୁନ୍ଦର ସୁନ୍ଦର କବିତା ମାନେ ଶୁଣଲାଟା, ତାର ସାଙ୍ଗେ ଆମର ଯେନ୍ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଶୁଣାଲେ, ବହୁତ ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଆଜ୍ଞାଙ୍କର ଯଦି କବିତାମାନଙ୍କୁ ପସନ୍ଦ କରୁଛନ୍, ତ ଆଗକେ ଯଦି କିଛି ବି ଶୁଣବାର୍ ଲାଗି ଚାହୁଁଛନ୍, ତ ଆଜ୍ଞାଙ୍କର ଯେନ୍ ଚ୍ୟାନେଲ୍ ଅଛି ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆଜ୍ଞାଙ୍କର ଯେନ୍ କବିତାମାନେ ଅଛି ତାହା ଶୁଣବାର୍ ଲାଗି ପାଇବେ। ତ ଆଜ୍ଞା, ଆପଣ ଆମର ଚ୍ୟାନେଲ୍କେ ଆସିକରି ମାନେ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କୁ ବହୁତ ଧନ୍ୟବାଦ, ମୋତେ ଗୋଟେ ମୌକାଟେ ଦେଲେ ଏଠାନେ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି, ଆପଣଙ୍କର ଦର୍ଶକମାନଙ୍କୁ ମୋର କବିତା ଶୁଣାବାର ମୌକାଟେ ଦେଇଛନ୍। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ମୋତେ ବହୁତ ଖୁସି ଲାଗଲା ଯେ ଆଜ ଏଠାନେ ଆପଣଙ୍କୁ ଭେଟବାର ଗୋଟେ ମୌକାଟେ ପାଇଲି, ଆପଣଙ୍କର ଚ୍ୟାନେଲରେ ଦୁଇ ପଦ କଥାବାର୍ତ୍ତା ହେଇପାରିଲା, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ସମୟ ଯଦି ମିଲେ ଆମେ ଆପଣଙ୍କର ପାସ୍କେ ଫେର୍ ଆଜ୍ଞା ଆସ୍ମୁ ଆଉ ଆପଣଙ୍କ ଏନ୍ତା ସୁନ୍ଦର ସୁନ୍ଦର କବିତା ମାନେ ଶୁଣବାର୍ ଲାଗି ଆଶା ରଖ୍ମୁ। ତ ଶେଷକେ ଆପଣ ଯେନ୍ମାନେ କି କବିତା ଲାଇନ୍ରେ ଆସୁଛନ୍ ନୂଆ ଲିଖବାର୍, ଆପଣ ଯେନ୍ତା ଏବେ ଅନେକ 70-80ର ଗୋଟେ କବିତାର ସମାହାରଟେ ଆପଣଙ୍କର ଭିତରେ ବର୍ତ୍ତମାନ ଅଛେ, ଲିଖି ସାରିଲେନ, ନିଶ୍ଚିତ କିଛି ନା କିଛି ଆପଣଙ୍କର ଅନୁଭୂତି ଅଛି। ତ ଏତ୍କି ଭିତରେ ଯେନ୍ମାନେ ନୂଆ ପରବର୍ତ୍ତୀ ଯେନ୍ ପିଢ଼ି ଆସୁଛନ୍ କବିତା ଲାଇନ୍ ନିକେ ଆସବାର୍ ଲାଗି ବା କବିର ଗୋଟେ ଆଶାଟେ ରଖିଛନ୍, ତାକର୍ ଲାଗି ଆପଣ କାଣା କହିବେ?
ହଁ ଆଜ୍ଞା, ତ କାଣା ହେସି, ଯେନ୍ ଭାଇମାନେ ନୂଆ ଲେଖୁଛନ୍ କି ଭଉଣୀମାନେ ବି ଲେଖୁଛନ୍, ସେମାନେ ଲେଖାକେ ଜାରି ରଖୁନ୍ ଆଉ ଲେଖି ସାରିଲା ପରେ ନିଜେ ପଢ଼ି ଦେଖିବେ ଯେ ସେ ଯେନ୍ ଶବ୍ଦର ସଂଯୋଜନା କରିଛନ୍ ପହଲା, ସେଥିରୁ ଆଉ କିଛି ଭଲ୍ ଶବ୍ଦ ମିଲବା କି, ସେଟା ଲେଖିକରି ଆଉ ଥରେ ପଢ଼ି ଦେଖିବେ। ତାରପରେ ନିଜର ସାଙ୍ଗସାଥିକେ ଶୁଣାବେ ଯେ ସେ ସାଙ୍ଗମାନେ ନିଶ୍ଚିତ ଭାବେ ବତାବେ ଯେ ନାଇଁ, ଏଇଟା ଭଲ୍ ଲାଗୁଛେ କି ନାଇଁ ଲୋ, ଏଇଟା ଟିକେ ଏନ୍ତା କି ନାଇଁ ବୋ, ଏଇଟା ଟିକେ ଆଉ ଟିକେ ଭଲ୍ ହେଇତା। ତ ସେ ତାଙ୍କର ସଜେସନ୍କେ ଶୁନି ସାରିଲା ପରେ ଆଉ ଟିକେ ସଜେଇ ଦେଖିବେ। ମୁଇଁ ତ ହେନ୍ତା କର୍ସି, ଲେଖି ସାରିଲା ପରେ ଶୁନାସି ପହଲା ପାଖେ ଆଖେ ଭାଇ ଦେଇ ଆମର୍ ଘରେ ବି ଶୁନାସି। ତାପରେ ସମସ୍ତେ ଭଲ୍ ଲାଗୁଛେ ଆଉ ଘର ଲୋକେ କହି ବି ଦେସନ୍ ଯେନ୍ ଜାଗାରେ ଏଇଟା ଟିକେ ଅଡ଼ ଲାଗୁଛେ ବୋଲି। ତ ତାରପରେ ସେଟାକେ ଲେଖିକରି ପୁରା ପରଫେକ୍ଟ କରି ବନାସି ଆଉ ଭଗବାନଙ୍କର ଦୟାରୁ ଲେଖନୀଟା ଚାଲିଛେ। ଆଉ ଆପଣମାନେ ବି ସମସ୍ତେ ଯେନ୍ ଭାଇ ଭଉଣୀମାନେ ଲେଖୁଛନ୍ ଜାରି ରଖୁନ୍ ଆଉ ସମାଜକେ କେନ୍ତା କରି ଗୋଟେ ସୂତ୍ରରେ ବାନ୍ଧିକରି ରଖମା, ଗୋଟେ ସମାଜକେ ଭଲ୍ ଦିଗଦର୍ଶନଟେ ଯିବାର ସାଙ୍ଗେ ସାଙ୍ଗେ ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟଟା ସମୃଦ୍ଧ ହଉ, ଆମର୍ ସଂସ୍କୃତିଟା ସମୃଦ୍ଧ ହଉ, ସେଇ ଆଶା ନେଇକରି ଆମେ ଲେଖାକେ ଜାରି ରଖମା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏତ୍କି ସମୟ ଦେଲେ ଆମକୁ, ଆପଣଙ୍କର ବହୁମୂଲ୍ୟ ସମୟ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଏନ୍ତା କବି ଆଜ୍ଞାମାନେ ଅଛନ୍, ତାଙ୍କର ଯେନ୍ ଚିନ୍ତାଧାରା ଅଛି, ତାଙ୍କର ସେ ଚିନ୍ତାଧାରା ପ୍ରତି ଆପଣମାନଙ୍କର ଏନ୍ତା ଭଲ ପାଇବାରଟା ରହିଥାଉ, ଯାହାର ଫଳରେ ଆଜ୍ଞାମାନେ ଆଉ ଟିକେ ସାହସ ପାଇବେ ଆଉ ଆମର ସମ୍ବଲପୁରୀ ଯେନ୍ ଭାଷା ଅଛି ବା ଯେନ୍ ସଂସ୍କୃତି ଅଛି, ପରମ୍ପରା ଅଛି, କବିତା ମାଧ୍ୟମରେ ଆଗକେ ନେଇପାରିବେ। ତ ଆପଣମାନେ ଆଜିର କାର୍ଯ୍ୟକ୍ରମ ଦେଖିକିରି କେନ୍ତା ଲାଗଲା, ଆପଣମାନେ ନିଜ ନିଜର ମତାମତ ଆମର କମେଣ୍ଟ ବକ୍ସରେ ରଖିବେ। ତାର ସାଙ୍ଗେ ଏନ୍ତା ନୂଆ ନୂଆ ଏପିସୋଡ଼ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଆମର ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଆଉ ତାର ସାଙ୍ଗେ ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଆଜିର କାର୍ଯ୍ୟକ୍ରମ ଇନୁ ରଖମା। ନମସ୍କାର ଆଜ୍ଞା।